ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ କରାଯାଉଛି। ଆଉ ଏହି ଅବସରରେ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଆଜି ପୁରୀ ପୌରପାଳିକା ପକ୍ଷରୁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୁରୀର ବିଧାୟକ ସୁନୀଲ ମହାନ୍ତି, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରାଙ୍କ ସହିତ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗଦେଇ ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ଏଇଟା ହାଡ଼ିଗୋଡ଼ିଟା।
ପ୍ରାୟ 100 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଆଉ ରହୁଛି ଯେଉଁ ଜାଗାରେ ସେଇଗୁଡ଼ା ସବୁ ରହୁଛି, ସେଇଟାକୁ ଆମେ
ପୁରୀ ସହରର ବିଭିନ୍ନ ୱାର୍ଡର ହିତାଧିକାରୀମାନେ ଏଥିରେ ସାମିଲ ହେବା ସହିତ ସରକାରଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଉ ତାଙ୍କର ଲୋକଙ୍କୁ ଏଇ କାର୍ଯ୍ୟକ୍ରମ।
ଏଇ ଯେଉଁ ଆବାସ ଦିବସରେ ଗୋଟେ ସମସ୍ତଙ୍କ ଲକ୍ଷ୍ୟ ରଖାହେଇଛି ଯେ କେବଳ ଆମେ ଆବାସରେ ଜଣକୁ ଦବାନି, ତା ସହିତ ତାକୁ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଅଛି ତାକୁ କେମିତି ସେ ସୁବିଧା ମଧ୍ୟ ସେମାନେ କେମିତି ପାଇପାରିବେ, ସେଇଗୁଡ଼ା ମଧ୍ୟ ତାଙ୍କୁ କାର୍ଯ୍ୟକାରୀ କରିକି ଦେଖେଇବାର ଅଛି। ଯେମିତି ପ୍ରଧାନମନ୍ତ୍ରୀ ମୁକ୍ତ ବିଜୁଳି ଅଛି, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍କିମ୍ ଅଛି, ଆଉ ବିଭିନ୍ନ ସ୍କିମ୍ ସବୁ ରହିଛି ଭାରତ ସରକାରଙ୍କ, ଓଡ଼ିଶା ସରକାରଙ୍କର। ତ ଜଣେ ଯଦି ଆମେ ଘରଟେ ଦେଉଛୁ, ଘର ସହିତ ସେ ଅନ୍ୟାନ୍ୟ ଯଦି କୌଣସି ସ୍କିମ୍ରେ ଆମେ ଦେଖିଲୁ ଯେ ସେ ଏଲିଜିବୁଲ୍, ତାହେଲେ ତାକୁ ସେଇ ସ୍କିମ୍ରେ ମଧ୍ୟ ସଂଯୋଗ କରାଯିବ।
ପୁରୀ ସହର ପାଇଁ ଗୋଟେ ବଡ଼ ଦିନ ଆଜି ଏବଂ ବିଶ୍ୱକର୍ମାଙ୍କ ଦିବସ ଅବସରରେ ଆଜି ଆପଣ ଦେଖିବେ ଆବାସ ଯୋଜନା ଜରିଆରେ ୱାର୍କ ଅର୍ଡର ମଧ୍ୟ 100ରୁ ଉର୍ଦ୍ଧ୍ୱ ବେନିଫିସିଆରୀଙ୍କୁ ଆଜି ପୁରୀ ସହରର 100ରୁ ଅଧିକା ବେନିଫିସିଆରୀମାନଙ୍କୁ ଆଜି ୱାର୍କ ଅର୍ଡର ବଣ୍ଟନ କରାଗଲା। ଏବଂ ୟାଠୁ ଭଲ କଥା କ'ଣ ହେଇପାରେ? ବିଶ୍ୱକର୍ମା ପୂଜା ଦିନ ଯେଉଁମାନେ ନିଜ ନିଜ ଘର କରିବେ ଆଜି ବିଶ୍ୱକର୍ମାଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ତାଙ୍କ ଘରଟି କେମିତି ସୁଖରେ କରିବେ, ଭଲରେ କରିବେ ଏବଂ ସେଇ ଛାତ ତଳେ ସେମାନେ ସୁଖରେ ତାଙ୍କ ପରିବାର ଗଢ଼ି ଉଠିବେ, ସେ ଆମ କାମନା।